ଚୀନର ଉହାନ ବିପଦ ଆଣିବ କି ଅଷ୍ଟ୍ରେଲିଆ ଲ୍ୟାବ୍? ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡ ଲ୍ୟାବ୍ରୁ ଲିକ୍ ହୋଇଛି ଭାଇରସ୍। ଲ୍ୟାବ୍ରେ ଫ୍ରିଜରରେ ଥିବା 323 ଭାଏଲ୍ ମିଳୁନାହିଁ। ଏହି ଭାଏଲ୍ ଗୁଡ଼ିକରେ ତିନି ମାରାତ୍ମକ ଭାଇରସ୍ ସହ ବହୁ ସଂକ୍ରାମକ ଭାଇରସ୍ ଥିଲା। ଲିକ୍ ଭାଇରସ୍ ଭିତରେ ରହିଛି ହେଣ୍ଡ୍ରା ଭାଇରସ୍, ଲିସା ଭାଇରସ୍ ଓ ହାଣ୍ଟା ଭାଇରସ୍। ହେଣ୍ଡ୍ରା ଭାଇରସ୍ କେବଳ ପଶୁଠାରୁ ପଶୁକୁ ବ୍ୟାପିଥାଏ। ଏହା କେବଳ ଅଷ୍ଟ୍ରେଲିଆରେ ହିଁ ଦେଖିବାକୁ ମିଳେ। ହାଣ୍ଟା ଭାଇରସ୍ ଗୁରୁତର ଅସୁସ୍ଥ କରିବା ସହିତ ମୃତ୍ୟୁର କାରଣ ହୋଇପାରେ। କିଛି ହାଣ୍ଟା ଭାଇରସ୍ କୋଭିଡ-19 ଠାରୁ ମଧ୍ୟ ଅଧିକ ମାରାତ୍ମକ, 100 ଗୁଣା ଅଧିକ ମାରାତ୍ମକ ବୋଲି କୁହାଯାଉଛି। ତେଣୁ ଏହିସବୁ ଭାଇରସ୍ ଥିବା ଭାଏଲ୍ ନ ମିଳିବା ବଡ଼ ବିପଦ ଆଶଙ୍କା ସୃଷ୍ଟି କରିଛି। ଭାଏଲ୍ଗୁଡ଼ିକ ନଷ୍ଟ କରାଯାଇଛି ନା ଚୋରି ହୋଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୁଇନ୍ସଲାଣ୍ଡ ସରକାର। ଏହାକୁ ବଡ଼ ଧରଣର ବାୟୁ ସୁରକ୍ଷା ତ୍ରୁଟି ବୋଲି କୁହାଯାଉଛି। ତେବେ କୁଇନ୍ସଲାଣ୍ଡ ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ ବିପଦର କୌଣସି ପ୍ରମାଣ ମିଳିନାହିଁ। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କୁଇନ୍ସଲାଣ୍ଡ ଭାଇରୋଲୋଜି ଲ୍ୟାବ୍ରୁ ଭାଏଲ୍ ନ ମିଳିବା, ଯେଉଁଥିରେ କି ଘାତକ ଭାଇରସ ରହିଥିଲା, ଇଏ କେତେ ବିପଦ ଆଣିପାରେ, କେତେ ବିପଦଜନକ ସ୍ଥିତି ସୃଷ୍ଟି କରିପାରେ, ପ୍ରଫେସର ମହାପାତ୍ର?
ଦେଖନ୍ତୁ, ବାୟୋଲୋଜିକାଲ ୱାର ପାଇଁ ଏଇ ପ୍ରକାର ସବୁ ଜିନିଷ ଯୋଗାଡ଼ କରାଯାଏ। ଯୋଉଟା ବାୟୋକେମିକାଲ ୱାରଟା ସବୁଠୁ ଇଜି। ଯଦି ଆପଣଙ୍କ ପାଖେ ମାରାତ୍ମକ ଜୀବାଣୁ ମିଳିଗଲେ ସେ ଇଜି ଆଉ ବହୁତ ଖର୍ଚ୍ଚ ବି ନାହିଁ, ଇନଏକ୍ସପେନ୍ସିଭ। ମିଜାଇଲ ଫିଜାଇଲ ବହୁତ ଖର୍ଚ୍ଚ, ଏଇଟା ସାଇଲେଣ୍ଟ କିଲର ହେଇଯିବ ଆଉ ପୁରା କା ପୁରା କମ୍ୟୁନିଟି ଉଡ଼ିଯିବ, ବୁଝିଲେ କି?
ଆଜ୍ଞା।
ଜିନିଷ ସବୁ ରହିଯିବ। ପରମାଣୁ ପକେଇଲେ ଜିନିଷ ବି ନଷ୍ଟ ହବ। ଏଥିରେ ମଣିଷ ଗୁଡ଼ିକ ଚାଲିଯିବେ, କୋଠା ବାଡି ସମ୍ପତ୍ତି ସବୁ ରହିଯିବ। ତ ମୋର କହିବାର କଥା ହଉଛି କଣ ନା, ତାକୁ ତିନି ପ୍ରକାର ଭାଇରସ ଭାଏଲ ହଜିଛି। ଗୋଟେ ହେଲା ହେଣ୍ଡ୍ରା ଭାଇରସ, ଗୋଟେ ଲିସା ଭାଇରସ ଆଉ ଗୋଟେ ହାଣ୍ଟା ଭାଇରସ। ହେଣ୍ଡ୍ରା ଆଉ ଲିସା ଏଇ ଦିଟା ଜୀବଜନ୍ତୁଙ୍କ ପାଇଁ, ଫର କ୍ୟାଟଲ, ଆଣ୍ଡ ଲିସାଟା ହଉଛି ରେବିସ୍ ଭଳିଆ କରେ ଲିସା ଭାଇରସ, କିନ୍ତୁ ହାଣ୍ଟାଟା ମଣିଷର ଇନଫେକ୍ସନ କରେ ଏବଂ ସିଭିୟର ଇନଫେକ୍ସନ କରେ। କିନ୍ତୁ ମୁଁ ଯାହା ମୋ ଜ୍ଞାନରେ ଅଛି କି ଏଇ ଯୋଉ କିଛି ଏପର୍ଯ୍ୟନ୍ତ ହେଇନାହିଁ, ମାନେ ସେଇଟା ସେଇ ଜାଗାରୁ କାଢିକିରି ଆଉ କୋଉଠି ରଖିଥିବେ, ଯଦି ଡିପ୍ ଫ୍ରିଜରୁ କାଢିକି ଇଭିନ୍ ଫ୍ରିଜରେ କି କୋଉଠି ଡିସପ୍ଲେସ୍ କରିଥିବେ, ତାହେଲେ ସେ ଭାଇରସ ବେଶୀ ଦିନ ରହିବନି। ତେଣୁ ଯଦି ଟେମ୍ପରେଚର ଏକ୍ସପୋଜର ହେଇଯିବ, ହୟତ ନଷ୍ଟ ହେଇଯାଇପାରନ୍ତି। କିନ୍ତୁ ଯଦି କିଏ ନେଇଯାଇଛି ଇଣ୍ଟେନସନାଲି ଏବଂ ଆନିମଲକୁ ଖୁଆଇଦେଲା କି ହାଣ୍ଟା ଭାଇରସ ଛାଡିଦେଲା, ତାହେଲେ ତ ବଡ ଅସୁବିଧା ହବ।
ତ ପୁଣି ଗୋଟେ ମହାମାରୀ ଆସିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ସେଭଳି ଘଟିଥିଲେ, ପ୍ରଫେସର ମହାପାତ୍ର?
ଆଜ୍ଞା, ମୁଁ କୁଇନ୍ସଲାଣ୍ଡର ଅଲଗା ୟୁନିଭର୍ସିଟିରେ କାମ କରିଛି। ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ଆନିମଲ ଫିଡ୍ ପାଇଁ ବହୁତ ଷ୍ଟ୍ରିକ୍ଟ। ଆପଣ କିଛି ଜିନିଷ ନେଇପାରିବେନି। ମୋ ଟାଇମରେ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ $5,000 ଫାଇନ ଥିଲା ଯଦି କିଛି ମିଳିଯିବ। ସବୁ ଫୋପାଡ଼ିବାକୁ ପଡିଲା, ସବୁ ଖାଇବା ଜିନିଷ ଫୋପାଡ଼ିବାକୁ ପଡିଲା। ତେଣୁ ସେମାନେ ଆନିମଲ ସ୍ୱାସ୍ଥ୍ୟ ପାଇଁ ବହୁତ କନସିୟସ। ଆଉ ଏଇ ପରିସ୍ଥିତିରେ ଏ ପ୍ରକାର ଚୋରି ହେଇଯିବାଟା ବହୁତ ଦୁର୍ଭାଗ୍ୟର ବିଷୟ। ଆଉ ଯଦି ଦୁଷ୍ଟ କୋଉ ଅର୍ଗାନାଇଜେସନ ପାଖରେ ପଡିଗଲା, ତାହେଲେ ତ ମାରାତ୍ମକ ହେଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।